ଭଞ୍ଜନଗର ସହରରେ ମହା ଆଡ଼ମ୍ବର ଓ ବିରାଟ ପଟୁଆରମାନଙ୍କ ସହିତ ଅନୁଷ୍ଠିତ ହୋଇଯାଇଛି ଗଣେଶ ବିସର୍ଜନ ବା ଭସାଣି ଉତ୍ସବ। ଦୀର୍ଘ ଦିନର ଗଣେଶ ପୂଜା ପରେ କିଛି କିଛି ବ୍ୟବଧାନରେ ଭଞ୍ଜନଗର ସହରର ବିଭିନ୍ନ ସାଇମାନଙ୍କରେ ହୋଇଥିବା ଗଣେଶ ମେଢ଼ଗୁଡ଼ିକ ବିସର୍ଜନ କରାଯାଇଥିଲା। ଭସାଣି ବା ବିସର୍ଜନର ପୌରାଣିକ କଥା ଅନୁସାରେ ବେଦବ୍ୟାସ ମୁନି ଯେତେବେଳେ ଗଣେଶ ଭଗବାନଙ୍କୁ ମହାଭାରତ କଥା ଶ୍ରବଣ କରାଉଥିଲେ, ସେଦିନ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଥିଲା। ଗଣେଶ ଭଗବାନ ଅତ୍ୟନ୍ତ ଧ୍ୟାନର ସହିତ କଥାମୃତ ଶ୍ରବଣ ମଧ୍ୟ କରୁଥିଲେ। ଏହାର ଠିକ୍ 10 ଦିନ ଯେତେବେଳେ ମହାଭାରତ କଥା ସମାପ୍ତ ହୋଇଥିଲା, ସେତେବେଳେ ମୁନିବର ଦେଖିଲେ ଯେ ଗଣେଶଙ୍କ ଦେହର ତାପମାତ୍ରା ଅତ୍ୟନ୍ତ ବୃଦ୍ଧି ପାଉଛି। ତାପମାତ୍ରା କମ୍ କରିବା ପାଇଁ ମୁନିବର ପାଖରେ ଥିବା କୁଣ୍ଡରେ ଗଣେଶଙ୍କୁ ବୁଡ଼ାଇଥିଲେ। ସେଦିନ ଥିଲା ଅନନ୍ତ ଚତୁର୍ଦ୍ଦଶୀ। ଏପରି ଅନେକ ପୌରାଣିକ କଥା ଆମ ସନାତନ ଗ୍ରନ୍ଥରେ ଉଲ୍ଲେଖ ଅଛି। ଚଳିତ ବର୍ଷ ଗଣେଶ ବିସର୍ଜନରେ ଜନସାଧାରଣଙ୍କ ମନରେ ଖୁବ୍ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ବିଗତ 2-3 ବର୍ଷ ହେବ ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ପୂଜା ପାଉଥିଲେ ବିଘ୍ନ ବିନାଶନ। ଆଉ ବିସର୍ଜନ କଥା ତ କୌଣସି ଜନସାଧାରଣ ଜାଣିପାରୁନଥିଲେ। କିନ୍ତୁ ଏପରି କଡ଼ା ନିୟମ ଚଳିତ ବର୍ଷ ଆଉ ନାହିଁ। ଭଞ୍ଜନଗର ସହରରେ ଗତ 4 ତାରିଖରୁ ଚାଲିଥିବା ଗଣେଶ ପୂଜାର ଭସାଣି ଉତ୍ସବ ଗତକାଲି ଖୁବ୍ ଆଡ଼ମ୍ବର ସହକାରେ ସମାପ୍ତ ହୋଇଯାଇଛି। ସହରରେ ପ୍ରାୟ ସାନ ବଡ଼ 25 ଗୋଟି ବିଘ୍ନ ବିନାଶନ ପୂଜା ପାଉଥିଲେ। ସେଥିମଧ୍ୟରୁ 13 ଗୋଟି ମେଢ଼ ଭସାଣି ଉତ୍ସବରେ ସମଗ୍ର ସହର ପରିକ୍ରମା କରିଥିଲେ। ପ୍ରାୟ ମେଢ଼ର ପଟୁଆର ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକରୁ ଆରମ୍ଭ ହୋଇ bus stand, police station, main road, Khalasi Sahi, medical ହୋଇ ଭେଜିପୁଟ ଅତିକ୍ରମ କରି ବୃହତ୍ ଜଳାଶୟ ବା ଭଞ୍ଜନଗର ଡିଆମ୍ ପାର୍ଶ୍ୱରେ ବିସର୍ଜନ କରାଯାଇଥିଲା। ଚଳିତ ବର୍ଷ ଅଧିକ ବର୍ଷା ଯୋଗୁଁ ଭଞ୍ଜନଗର ଲୋହରାଖଣ୍ଡି ନଦୀରେ ପ୍ରଖର ସ୍ରୋତ ଥିବା ଯୋଗୁଁ କେତେକ ନଦୀ ଜଳରେ ବିସର୍ଜନ କରାଇଥିଲେ। ଭସାଣିରେ ସହର ପରିକ୍ରମାରେ ସାମିଲ ହୋଇଥିବା ମେଢ଼ମାନଙ୍କ ମଧ୍ୟରେ ଭଞ୍ଜନଗର ପାୱାର ହାଉସ୍ ଛକ, ପୁରୁଣା ବଜାର ସାହି, ବାଉଁଶଲୁଣ୍ଡି, ଖଦାଳ ସାହିର A1 group, Malsahi ଛକ, ଡେରା ସାହି, ଠାକୁରାଣୀ ମନ୍ଦିର ସାହି, ଗାନ୍ଧୀ କୈଳାସ ପାହାଡ଼ ପାଦଦେଶରେ ଥିବା ଗଣେଶ ପୂଜା କମିଟି, ପୁରୁଣା ପରିବା ମାର୍କେଟ ଛକ, ଶଙ୍ଖ ସାହି, ଭେଜିପୁଟ ମହାନ୍ତି ସାହି, କାବେରା ସାହି, ଶେଷରେ ଭେଜିପୁଟ ବଡ଼ଦାଣ୍ଡ ସାହି ଏବଂ ପୁରୁଣା ବଜାର ସାହି ପାଖ ହରିଜନ ସାହି ସାମିଲ ଥିଲେ। ଗୋଟିଏ ପରେ ଗୋଟିଏ ମେଢ଼ ସହର ପରିକ୍ରମା କରିଥିଲେ। ଗଜାନନଙ୍କ ଭସାଣି ଶୋଭାଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଲୋକକଳା ଓ ନୃତ୍ୟ ଯଥା ଘଣ୍ଟଧ୍ୱନି, ସିଂହବାଦ୍ୟ, ଦୁଲଦୁଲି, ସମ୍ବଲପୁରୀ ଏବଂ ବାଘ ନାଚ, କଳଘୋଡ଼ା, ଚୈତି ଘୋଡ଼ା, ବୃଷଭ, ରଜାରାଣୀ ଇତ୍ୟାଦି ଏଥିରେ ଦେଖିବାକୁ ମିଳିଥିଲା। ଏହା ସାଙ୍ଗକୁ ଆଧୁନିକ ନୃତ୍ୟ, କିନ୍ନରମାନଙ୍କ ନୃତ୍ୟ ଓ ବିଭିନ୍ନ ଆଲୋକରେ ସଜ୍ଜିତ ଡିଜେ ଶବ୍ଦରେ ସହରର ଚତୁର୍ଦିଗ ପ୍ରକମ୍ପିତ ହୋଇଉଠୁଥିଲା। ଏହି ସନ୍ଧ୍ୟା 5 ଘଟିକା ସମୟରୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଥିଲା। ବିସର୍ଜନର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଭଞ୍ଜନଗର ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇ ବିଭିନ୍ନ ଛକ ସ୍ଥାନମାନଙ୍କରେ ପୋଲିସ କର୍ମଚାରୀ ନିୟୋଜିତ କରାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା। ଗଣପତି ବାପ୍ପା ମୋରିଆ। ଆର ବର୍ଷକୁ ପୁଣି ଜଲଦିଆ। ସେତେଦିନ ଯାଏ ଆମ ଦେଶ ଓ ସମଗ୍ର ମାନବ ସମାଜକୁ ଭଲରେ ରଖିଥାନ୍ତୁ ଭଗବାନ ବିଘ୍ନ ବିନାଶନ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।